ପ୍ରତ୍ୟେକଟି ସୃଷ୍ଟି ପଛରେ ଭଗବାନଙ୍କର କିଛି ଉଦ୍ଦେଶ୍ୟ ରହିଥାଏ। ତାକୁ ନିଜ ଇଚ୍ଛା ଅନୁସାରେ ପରିବର୍ତ୍ତନ କରିବା ଅନୁଚିତ। ଆଜିର ଆମ ଷ୍ଟୋରି କଣ୍ଟା ନଥିବା ଗୋଲାପ। ଗୋଟିଏ ବଗିଚାରେ ବହୁତ ଗୁଡ଼ାଏ ସୁନ୍ଦର ଗୋଲାପ ଫୁଲ ଫୁଟିଥିଲା। ସେହି ଗୋଲାପ ଫୁଲ ଗୁଡ଼ିକ ଭିତରୁ ଗୋଟିଏ ଫୁଲ ବହୁତ ବଡ଼, ଲାଲ ଓ ସତେଜ ଥିଲା। ସେଥିପାଇଁ ସେ ନିଜକୁ ଶ୍ରେଷ୍ଠ ମନେ କରୁଥିଲା। ସେ ଗୋଲାପ ଦେହରେ କିନ୍ତୁ ବହୁତ ଗୁଡ଼ାଏ କଣ୍ଟା ଥିଲା। ବଗିଚାକୁ ବୁଲିବାକୁ ଆସୁଥିବା ସବୁ ଲୋକଙ୍କ ଦୃଷ୍ଟି ସେହି ଫୁଲ ଉପରେ ପଡ଼ୁଥିଲା। ହେଲେ ଗୋଲାପ କଣ୍ଟା ଯୋଗୁଁ ତାକୁ କେହି ହେଲେ ତୋଳି ପାରୁନଥିଲେ। ସେହି ଗୋଲାପ କିନ୍ତୁ ନିଜ କଣ୍ଟା ଯୋଗୁଁ ଖୁସି ନଥିଲା। ସେ ସବୁବେଳେ ଭାବୁଥିଲା, ମୋ ପାଖୁଡ଼ା କେତେ କୋମଳ, ହେଲେ ଏହି କଣ୍ଟାଗୁଡ଼ିକ ଯୋଗୁଁ ମୁଁ କେତେ ଶକ୍ତ ଦେଖାଯାଉଛି। ଯଦି ମୋ ଦେହରେ ଏହି କଣ୍ଟାଗୁଡ଼ିକ ନଥାନ୍ତା, ତାହେଲେ କେତେ ଭଲ ହୋଇଥାନ୍ତା। ଦିନେ ସେହି ଗୋଲାପ ମନ ଦୁଃଖ କରି ବସିଥିଲା। ଗୋଟିଏ ପ୍ରଜାପତି ଗୋଲାପକୁ ପଚାରିଲା, କ'ଣ ହୋଇଛି ତୁମର? ଏତେ ସୁନ୍ଦର ମୁହଁ ଆଜି କାହିଁକି ଝାଉଁଳି ଯାଇଛି? ଗୋଲାପ କହିଲା, ମୋ ଦେହରେ ଥିବା ଏହି କଣ୍ଟାଗୁଡ଼ିକ ମୋତେ ଭଲ ଲାଗୁନାହିଁ। ଯଦି ଏମିତି ହୋଇଥାନ୍ତା, ମୋ ଦେହରେ ଏହି କଣ୍ଟା ଆଦୌ ନଥାନ୍ତା, ତାହେଲେ କେତେ ଭଲ ହୋଇଥାନ୍ତା। ପ୍ରଜାପତି କହିଲା, ଏତିକି କଥାରେ କାହିଁକି ମନ ଦୁଃଖ କରୁଛ? ତୁମେ ଯଦି ଚାହିଁବ, ମୁଁ ତୁମ ଦେହରୁ ଏହି କଣ୍ଟାଗୁଡ଼ିକୁ କାଢ଼ିବା ପାଇଁ ତୁମକୁ ସାହାଯ୍ୟ କରିପାରିବି। ଏହା ଶୁଣି ଗୋଲାପ ବହୁତ ଖୁସି ହୋଇଗଲା। ଏହାପରେ ପ୍ରଜାପତି ନିଜ ବନ୍ଧୁ ମୂଷାକୁ ଯାଇ ସବୁ କଥା କହିଲା। ମୂଷା ଆସି ଗୋଲାପ ଦେହରୁ ସବୁ କଣ୍ଟା କାଢ଼ିଦେଲା। ଏହାପରେ ଗୋଲାପ ବହୁତ ଖୁସିରେ ରହିଲା। ଦିନେ କିଛି ମହୁମାଛି ସେହି ବଗିଚାକୁ ଆସିଲେ ଓ ସେମାନେ ସମସ୍ତେ ଅନ୍ୟ ଫୁଲମାନଙ୍କ ଉପରେ ବସି ମହୁ ପିଇଲେ। ସେହି ମହୁମାଛି ମାନଙ୍କ ଭିତରୁ ଗୋଟିଏ ଛୋଟ ମହୁମାଛି କହିଲା, ମା, ମୋତେ ଲାଗୁଛି ଏହି ଲାଲ ଫୁଲ ଗୁଡ଼ିକର ରସ ବହୁତ ମିଠା ହୋଇଥିବ। ତେଣୁ ମୁଁ ଏହି ଲାଲ ଫୁଲ ଗୁଡ଼ିକର ମହୁ ପିଇବି। ଏହା ଶୁଣି ତା ମା କହିଲା, ନାରେ ପୁଅ, ସେହି ଫୁଲ ଗୁଡ଼ିକରେ ବହୁତ କଣ୍ଟା ଅଛି, ତେଣୁ ତାର ରସ ପିଇ ହେବ ନାହିଁ। ଏହାପରେ ସେହି ଛୋଟ ମହୁମାଛିର ଦୃଷ୍ଟି ସେହି ବଡ଼ ଲାଲ ଗୋଲାପ ଉପରେ ପଡ଼ିଲା, ଯାହାର କଣ୍ଟାଗୁଡ଼ିକୁ ମୂଷା ଭାଙ୍ଗି ଦେଇଥିଲା। ସେ ତା ମାଆକୁ କହିଲା, ଦେଖ ମା, ସେହି ଗୋଲାପ ଦେହରେ ଜମା କଣ୍ଟା ନାହିଁ। ଏହାପରେ ସବୁ ମହୁମାଛି ସାଙ୍ଗ ହୋଇ ଯାଇ ସେହି ଗୋଲାପର ରସ ପିଇଲେ। ଏତେ ଗୁଡ଼ାଏ ମହୁମାଛି ସେହି ଗୋଲାପର ରସ ପିଇବାରୁ ଗୋଲାପ ଫୁଲଟି ମଉଳିଗଲା ଓ କିଛି ସମୟ ପରେ ଝଡ଼ିଗଲା। ସେଥିପାଇଁ ପ୍ରତ୍ୟେକଟି ସୃଷ୍ଟି ପଛରେ ଭଗବାନଙ୍କର କିଛି ଉଦ୍ଦେଶ୍ୟ ରହିଥାଏ। ତାକୁ ନିଜ ଇଚ୍ଛା ଅନୁସାରେ ପରିବର୍ତ୍ତନ କରିବା ଅନୁଚିତ। ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।